ନମସ୍କାର, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ। ଆଜି ଆମେ ସାଇନ୍ସ ମାନେ ଶିକ୍ଷା ବିକାଶ ସମିତିର ସାଇନ୍ସ କ୍ୱେଶ୍ଚନ୍ର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ସର୍ଟ କ୍ୱେଶ୍ଚନ୍ 4 ନମ୍ବର ଷ୍ଟାର୍ଟ ଅଛି, ଆମେ 4 ନମ୍ବର ଆଲୋଚନା କରିବା। କ୍ଷୀଣ ବିଦ୍ୟୁତ ସ୍ରୋତ ଡେସ୍ ସାହାଯ୍ୟରେ ମପାଯାଇଥାଏ। ଗାଲଭାନୋମିଟର। ଯଦି ଲେଖିଥିବେ, ଠିକ୍ ଲେଖିଥିବେ, ଯେତେ ନମ୍ବର ଠିକ୍ ଅଛି କମେଣ୍ଟ କରିବେ। ଗାଲଭାନୋମିଟର ସାହାଯ୍ୟରେ ମପାଯାଇଥାଏ। ୟୁରେନସ୍ ଗ୍ରହ ଡେସ୍ ମସିହାରେ ଆବିଷ୍କୃତ ହୋଇଥିଲା? 1781। ବ୍ରେଲ୍ ପଦ୍ଧତି ଡେସ୍ ଟି ବିନ୍ୟାସ? 63। 13 ବର୍ଷ ବୟସର ସମୟ ଉଚ୍ଚତା 88%। ତାପରେ ନେକ୍ସଟ କ୍ୱେଶ୍ଚନ୍। ତାପରେ କୋଷ ଝିଲ୍ଲୀ ଓ ନ୍ୟାଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କୋଷ ଜୀବକ କୁହାଯାଏ। ତାପରେ ଏଠି କାକୁଡ଼ି, ବେଙ୍ଗ, ମାଛ, ଷ୍ଟାରଫିସ୍ ସମାନ ଦୃଷ୍ଟି। କୁକୁଡ଼ା ତ ଅନ୍ତ ସମାନ, ବେଙ୍ଗ, କୁକୁଡ଼ା ଅନ୍ତ ସମାନ, ଷ୍ଟାରଫିସ୍ ତ ବୟସ ସମାନ, ମାଛ ତ ବୟସ ସମାନ, ବେଙ୍ଗ ବି ବୟସ ସମାନ, କୁକୁଡ଼ା ଅଲଗା। ଟ୍ୟାପ୍ ଜଳ, ପୁଷ୍କରିଣୀ ଜଳ, ନଦୀ ଜଳ, କୂପ ଜଳ ଅମ୍ଳତା ପରୀକ୍ଷା ଦ୍ୱାରା। ନଦୀଆ କୂପର ତ ଅମ୍ଳ ଅଛି, ପୁଷ୍କରିଣୀ ବି ଅମ୍ଳ ଅଛି, ଟ୍ୟାପ୍ ଜଳଟା। ସନ୍ଧ୍ୟା ତାରା, ଧ୍ରୁବ ତାରା, ସୁଟିଂ ତାରା, ଲଞ୍ଚ ତାରା। ଧ୍ରୁବ ତାରା, କାରଣ ଏ ତିନିଟା ତାରା ନୁହନ୍ତି। ଦୀପ୍ତିମାନ ଦୃଷ୍ଟି ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଜୁଳୁଜୁଳିଆ ପୋକ। ଚନ୍ଦ୍ର, କାରଣ ଏ ତିନିଟାର ନିଜର ଆଲୋକ ଅଛି, କିନ୍ତୁ ଏମାନଙ୍କର ନିଜର ଆଲୋକ ନାହିଁ। ତାପରେ କାଗଜ ଲେମ୍ବୁ, ଅଁଳା, ବିରି, ମୁଗ। ବିରି ହେବ, କାରଣ ଲୌହଯୁକ୍ତ ଖାଦ୍ୟ ତିନିଟାରେ ଅଛି, କିନ୍ତୁ ବିରିରେ ନାହିଁ। ପେଶୀ ତାକୁଡ଼ି, ତାକୁଡ଼ି ଆକାରରେ, ସ୍ନାୟୁ ଦୀର୍ଘ ଶାଖା ପ୍ରଶାଖା। ଟାଇଟନ ଉପଗ୍ରହ, ହାଲି ହେଉଛି ଧୂମକେତୁ। ଏଇଟା ଥିଲା ସେଟ୍ ପରୀକ୍ଷାର, ଯଦି ଆପଣ ସେଟ୍ କରିଥିବେ ଜାଣିଥିବେ। ପ୍ରତିବିମ୍ବ ପ୍ରତିଫଳନ, ବର୍ଣ୍ଣାଳୀ ପ୍ରକୀର୍ଣ୍ଣନ, ବିକୀର୍ଣ୍ଣନ ଲେଖିବେନି, କେବଳ ପ୍ରକୀର୍ଣ୍ଣନ। କୋଇଲା ଜୀବାଶ୍ମ ଇନ୍ଧନ, କୋଇଲା ଜୀବାଶ୍ମ ଇନ୍ଧନ, CNG petroleum gas. Ion charge ପରମାଣୁ, ଚାର୍ଜହୀନ, ଚାର୍ଜ ଶୂନ୍ୟ ଯାହା ଲେଖିଲେ ବି ହେବ। ନେକ୍ସଟ, ରବର୍ଟ ହୁକ୍ ଡେସ୍ ମସିହାରେ କର୍କର ରୋଗର କର୍କରେ କୋଷ ଅନୁଧ୍ୟାନ କରିଥିଲେ? 1665, 1665। ତାପରେ କୁକୁରମାନେ ଡେସ୍ ଆବୃତ୍ତି ନିର୍ଦ୍ଦିଷ୍ଟ? 50 kilo hertz. କେଉଁ ଭୂମିକମ୍ପ ବିରୋଧୀ ଗୃହ ନିର୍ମାଣ କୌଶଳ ସମ୍ପର୍କୀୟ ପରାମର୍ଶ ଦିଆଯାଇଛି? CBRI, ଯେଉଁଟାକି ସେଣ୍ଟ୍ରାଲ ବିଲ୍ଡିଂ ଥିଲା ଯେ ସେଇଟା ସର୍ଟ ଫର୍ମ ଦିଆଯାଇଛି। ମାର୍ବଲ କ୍ୟାନ୍ସର ପାଇଁ କ'ଣ ଦାୟୀ? ଅମ୍ଳ ବର୍ଷା। ରାତିରେ ଡେସ୍କୁ ଆଧାର କରି ଧ୍ରୁବତାରା ଚିହ୍ନି ହୁଏ? ରାତିରେ ସପ୍ତର୍ଷି ମଣ୍ଡଳକୁ। ଜଳ ବିଶୋଧନ କରିବା ପାଇଁ କ୍ଲୋରିନ୍ ବଟିକା ବ୍ୟବହାର କରାଯାଏ, ଠିକ୍ ଅଛି। ଭୂମିକମ୍ପ ପୂର୍ବାନୁମାନ କରିହେବ ନା? କରିହେବ ନାହିଁ। ନେକ୍ସଟ, ମଣିଷର ମୋଟ କ୍ରୋମୋଜୋମ୍ ସଂଖ୍ୟା 46, ଠିକ୍ ହେବ, କାରଣ ଆମର 23 ଯୋଡ଼ା ଥାଏ, 23 ଯୋଡ଼ା ମାନେ କ୍ରୋମୋଜୋମ୍ କେତେ? 46, ଠିକ୍ ଅଛି। ମାଧ୍ୟାକର୍ଷଣ ବଳ ମଧ୍ୟ ଏକ ମହାକର୍ଷଣ ବଳ, ଏଇଟା ଠିକ୍ ଅଛି। ଗାଡ଼ିରେ ଚକ ଲଗାଇଲେ ଘର୍ଷଣ ବଳର ପରିମାଣ କମିଯାଏ। ଗାଡ଼ିରେ ଚକ ଗୁଡ଼ିକ ଥିଲେ ଘର୍ଷଣ ବଳର ପରିମାଣ କମିଯାଏ, ଠିକ୍ ଅଛି। ତାପରେ ଧୂଆଁ କୁହୁଡ଼ି ମିଶିକି ସ୍ମଗ୍ ସୃଷ୍ଟି କରନ୍ତି। ମଙ୍ଗଳ ଡି ଲୁଇସ୍ ବ୍ରେଲ୍। ଦୃଷ୍ଟିରହିତ ବ୍ୟକ୍ତି ସାଧାରଣ ଶ୍ୱାସକ୍ରିୟା 10 dB। Cloning Dolly. ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ବଳ ମାପିବା ପାଇଁ ବ୍ୟବହାର କରାଯାଇଥାଏ? କେଉଁଟି କ୍ରିୟାଶୀଳ ହେଉଥିବା ବଳ ମାପିବା ପାଇଁ ବ୍ୟବହାର କରାଯାଏ? Spring balance. Next question, ଆମର ଚକ୍ଷୁର ମୁକୁରିକା କୌଣସି ବସ୍ତୁ ପ୍ରତିବିମ୍ବ କେତେ ସମୟ ପର୍ଯ୍ୟନ୍ତ ରହିଥାଏ? 1/16, 16। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ କୁପରିବାହୀ ନୁହେଁ? ଗ୍ରାଫାଇଟ୍। କମ୍ପନ ଡେସ୍ ସ୍ନାୟୁ ମଧ୍ୟରେ ସ୍ମୃତି। ପୁଅମାନେ ଡେସ୍ ବର୍ଷ 21। ହାଇଡ୍ରା କେଉଁ ପଦ୍ଧତିରେ ଅଲିଙ୍ଗନ କରିଥାଏ? କର୍କଟ ଗମ୍। ତାପରେ ମଣିଷ ଶରୀରରେ ଥିବା ଶ୍ୱେତ ରକ୍ତ କଣିକା କେତେ କୋଷର? ଗୋଟିଏ କୋଷ। ଧ୍ୱନି ପ୍ରବଣତା ଏକକ ଡେସିବେଲ୍। ନିମ୍ନ ମଧ୍ୟରୁ କେଉଁଟି ଏଲଇଡିର Light emitting diode. ପୃଥିବୀର ପ୍ରାୟ କେତେ ପ୍ରତିଶତ ଲୋକ ଭଲ ପିଇବା ପାଣି ପାଇନଥାନ୍ତି? 25%। କେତୋଟି ଭୁଲ ହେଲା କମେଣ୍ଟ କରିବେ। ରହୁଛି, ଦେଖା ହେବ ଆର ଭିଡ଼ିଓରେ।